विश्ववीर ईश्वर नीलकंठेश्वर आदिसूर ईश्वर पार्वती परमेश्वर। विश्ववीर ईश्वर नीलकंठेश्वर आदिसूर ईश्वर पार्वती परमेश्वर।
ଓଁ ବ୍ରହ୍ମରକ୍ଷିତ ନାରାୟଣ, ଓଁ ବ୍ରହ୍ମରକ୍ଷିତ ନାରାୟଣ, ଓଁ ବ୍ରହ୍ମରକ୍ଷିତ ନାରାୟଣ। ପୂର୍ଣ୍ଣବ୍ରହ୍ମ ନାରାୟଣ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ନିର୍ବିକଳ୍ପ ସମାଧି। ସେଇ ନିର୍ବିକଳ୍ପ ସମାଧି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ପ୍ରଭୁ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ନିର୍ବାଣ ପ୍ରାପ୍ତ। ସେଇ ମହାପୁରୁଷଙ୍କର ନିର୍ବାଣ ପ୍ରାପ୍ତ ଯେଉଁ ମାଘ ମାସ କୃଷ୍ଣ ପକ୍ଷରେ ଏଠି ଗୋଟିଏ ମେଳା ହୁଏ। ଏ ମେଳାରେ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। 15 ଦିନ ଯାତ୍ରାଟି ଚାଲେ। ଏହି ଯାତ୍ରାରେ ବହୁ ବହୁ ସାଧୁ ସନ୍ଥମାନେ ମଧ୍ୟ ଯୋଗ ଦେଇଥାନ୍ତି। ଏହି ପରମବ୍ରହ୍ମ ନାରାୟଣ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ଗୋଟିଏ ଅଲୌକିକ ଜିନିଷ, ତାଙ୍କର ଗୋଟିଏ ଚୁଟି ମଧ୍ୟ ଏପର୍ଯ୍ୟନ୍ତ ବଢ଼ୁଛି। ଠାକୁରଙ୍କର ଗୋଟେ ଚୁଟି ଅଛି। ସେ ଚୁଟିଟି ଆପଣଙ୍କର ଏଇ ଲଳିତଗିରି ମ୍ୟୁଜିୟମ୍ ପାଖରେ ରହିଛି। ସେଇ ଚୁଟିଟି ଏପର୍ଯ୍ୟନ୍ତ ବଢ଼ି ବଢ଼ି ଆସି ଏତେ ବଡ଼ ଚୁଟିଟି ହେଇଗଲାଣି। ସେ ଚୁଟି ସେଇ ଏକାଦଶୀ ଯାତ୍ରା ଦଶମୀ ଦିନ ରାତିରେ ଏଠିକି ଆସିବେ। ଏଠି ଆସିକି ପୂଜା ଉଜା ହେବେ ଏବଂ ଆଳତି ଭୋଗ ହେଇ ପୁଣି ଦଶମୀ ଦିନ ରହିବେ, ଏକାଦଶୀ ରହିବେ, ଦ୍ୱାଦଶୀ ଦିନ ଏଠୁ ପୁଣି ଯାଇକିରି ପୁଣି ତାଙ୍କ ସିଂହାସନରେ ଯାଇ ପହଞ୍ଚିବେ। ଏଇ ମହାପୁରୁଷ ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ତାଙ୍କର ମାଳିକାରେ ମଧ୍ୟ ଲେଖିଛନ୍ତି, ଓଳାଶୁଣି ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ, ଆଉ ଯେତେ ଭକ୍ତମାନେ ପଛରେ ରହିବେ, ମିଛୁଆ ଭକ୍ତ ଯେତେ ଦେବୀ ବଳି ହେବେ। ପରମବ୍ରହ୍ମ ଭଗବାନ ମହାପୁରୁଷ ଏଭଳି ଅଲୌକିକ ଜିନିଷ ସବୁ ଲେଖିଦେଇ ଯାଇଛନ୍ତି। ଏମିତି ତାକୁ ବୁଝିବା ମଧ୍ୟ ବହୁ କଷ୍ଟ। ଯେବେ ତୁ କୃଷ୍ଣକୁ ଭଜିବୁ, ଜୀବନ ଥାଉଁ ତୁ ମରିବୁ, ଯେବେ ବଞ୍ଚିବୁ ଦିନା କେତେ, କୃଷ୍ଣ ନ ଭଜ କଦାଚିତେ। ଏଭଳି ଗୋଟିଏ ଗୋଟିଏ ଜିନିଷ ଲେଖିଛନ୍ତି। ମହା ମହାପଣ୍ଡିତମାନେ ମଧ୍ୟ ତାକୁ ବ୍ୟାଖ୍ୟା କରିବା ପାଇଁ ମାନେ ମହାପୁରୁଷ କହିଛନ୍ତି, ଏ ଦେହ ଗୋଟିକୁ ରଖିବ, ତୋର ମାୟାରୁ ଯେ ତାରିବ, ମୁଁ ତୁମ ଚରଣେ ଶରଣ, ମୋତେ ଉଦ୍ଧାର ଭଗବାନ। ମହାପୁରୁଷ ପରମବ୍ରହ୍ମ ନାରାୟଣ ମହାପୁରୁଷ ଅରକ୍ଷିତ ଠାକୁର ବହୁ ଦେଶ, ବହୁ ଗ୍ରାମ, ବହୁତ ଆଡ଼େ ବୁଲି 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 ପାରାଦ୍ୱୀପ ପାଖରେ ବୁଲି ଆସି କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଲେ। କେନ୍ଦ୍ରାପଡ଼ା ରାଜା ଯେତେବେଳେ ଆସି ପହଞ୍ଚିଲେ, କେନ୍ଦ୍ରାପଡ଼ା ରାଜା ଧ୍ୟାନରେ ବସିଛନ୍ତି। ପ୍ରଭୁ ଯାଇ କହିଛନ୍ତି, ତାଙ୍କ ଦ୍ୱାରିକି କହିଛନ୍ତି, ମୁଁ ଟିକେ ଦର୍ଶନ କରିବି ରାଜାଙ୍କୁ। ଦ୍ୱାରୀ କହିଲା, ସେ ସନ୍ଧ୍ୟାରେ ବସିଛନ୍ତି, ବର୍ତ୍ତମାନ ଦର୍ଶନ କରିପାରିବେ ନାହିଁ। ସାଧୁ ସେଠି କ'ଣ କଲେ? ମହାପୁରୁଷ ପରମବ୍ରହ୍ମ ଧ୍ୟାନରେ ବସିଗଲେ। ଧ୍ୟାନରେ ବସି ଦେଖିଲେ ଯେ ତାଙ୍କ ମନ ହେଉଛି ଘୋଡ଼ା କିଣୁଛି। କହୁଛନ୍ତି, ରାଜା ତ ସନ୍ଧ୍ୟାରେ ବସିଛି, ମନ ତା ଘୋଡ଼ା କିଣୁଅଛି। ଏକଥା ଯେମିତି କହିଛି, ଦ୍ୱାରୀ ଯାଇ ତାଙ୍କ ଆଗରେ, ରାଜାଙ୍କ ଆଗରେ ଯେତେବେଳେ କହିଛି, ରାଜା ସାଙ୍ଗେ ସାଙ୍ଗେ ଆସି କହିଲେ, କିଏ ଏଭଳି ଅନ୍ତର୍ଯାମୀ ପୁରୁଷ ମୋତେ ଦେଖିଲେ? ମୁଁ ତ କାଲି ଯାଇଥିଲି, କଟକ ଯାଇଥିଲି, ସେଠି ତ ଦେଖିଥିଲି, ଗୋଟେ ଧଳା ଘୋଡ଼ା କିଣିବା ପାଇଁ ମୁଁ ଚେଷ୍ଟା କରୁଥିଲି। ସେ ଚେଷ୍ଟା ସେଇ କଥାଟା ମନରେ ମଧ୍ୟ ସନ୍ଧ୍ୟା ସମୟରେ ମୋର ମନେ ପଡ଼ିଯାଇଛି। ସେ କଥା କିଏ ଜାଣିଲେ? ଆସି ଦଣ୍ଡାୟମାନ ହେଲେ ପ୍ରଭୁ ସାଧୁଙ୍କ ପାଖରେ, ମହାପୁରୁଷ ଅରକ୍ଷିତ ଠାକୁରଙ୍କ ପାଖରେ ଦଣ୍ଡାୟମାନ ହେଇ କହିଲେ, ପ୍ରଭୁ କି ନିମନ୍ତେ ଆଗମନ କଲେ ମୋତେ ଟିକେ କୁହନ୍ତୁ। ନା, ମୋତେ ଟିକେ ଓଳାଶୁଣି ପାହାଡ଼ ଟିକେ ମୋତେ ଦେବୁ, କିଛି ଜାଗା ମୋତେ ଦେଲେ ମୁଁ ସେଠି ରହିବି, ଗୋଟିଏ ଆଶ୍ରମ କରିବି। ହଉ, କିଛି କଥା ନାହିଁ ପ୍ରଭୁ, ମୁଁ ଦେଇଦେବି। ପ୍ରଭୁ ଆସିକି ଯେତେବେଳେ ରାଜା ଆସି ପହଞ୍ଚିଗଲେ, ପହଞ୍ଚି ଯାଇକି ପୁଣି ପହଞ୍ଚିକି ଠାକୁରଙ୍କୁ କହିଲେ, କେତେ ଆପଣ ଏଇଠି ଠିଆ ହେଇକି ଚାହିଁ ଦିଅନ୍ତୁ, ଯେତେ ବାଟ ଆପଣଙ୍କ ଦୃଷ୍ଟି ପାଇବ ସେତେ ବାଟ ପର୍ଯ୍ୟନ୍ତ ମୁଁ ଲେଖିଦେବି ଆପଣଙ୍କର ଏ ପାହାଡ଼ଟାକୁ, ଏବଂ ରାଜ୍ୟ ଯେତେ କହିବେ ମୁଁ ଲେଖିଦେବି। ଏମିତି ପରମବ୍ରହ୍ମ ନାରାୟଣ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ଏଭଳି ବହୁ ବହୁ ଅଲୌକିକ ଜିନିଷ ଏ ସ୍ଥାନମାନଙ୍କରେ ଅଛି। ବହୁତ ପୋଥି ମଧ୍ୟ ଅଛି, ବହୁ ଶାସ୍ତ୍ର ମଧ୍ୟ ଏଇ ଜାଗା ଭିତରେ ଅଛି। ଏଇ ଜାଗାରେ ମଧ୍ୟ ସାଧୁମାନେ ଆସିବେ, ଏ ସାଧୁମାନେ ଏଠି ସାଧୁ ପରୀକ୍ଷା ଦେବେ। ଏଇ ଜାଗାରେ ବହୁ ଅଲୌକିକ ଜିନିଷ ମଧ୍ୟ ଘଟିବ। ଜୟ ମହାପୁରୁଷ।
ଆଉ ଅଛି ଯେ ମାଳିକାରେ ଅଛି ଯେ ସବୁଆଡ଼େ ସାଧୁସନ୍ଥ ଆସିକି ଏଠି ଗୋଟେ ମାନେ ମହାସଂଘ ଭଳିଆ ହେବ ଅଛି। ସେ କେଉଁ ମସିହା କି କେଉଁ ସମୟରେ?
ତା ସମୟ ତାର ହେଇନି, ତାର ସମୟ ହେବ, ପୁଣି ମହାପୁରୁଷ ଫେରିବେ ବୋଲି ତାଙ୍କର କହିଛନ୍ତି। ମୁଁ ମଧ୍ୟ ଆସିବି, ଫେର ଆସିକି ମହାପୁରୁଷ ଆସି ପହଞ୍ଚିବେ। ତାଙ୍କ 13 ଜନ୍ମ ଭିତରେ ଯେ ପୁଣି ଦେହ ପୁଣି ଧରିବେ। ମହାପୁରୁଷ କହିଛନ୍ତି, କଳିଯୁଗେ ରାଜକୂଳେ ହେଲି ଅବତାର, ଅଷ୍ଟାଦଶ ବରଷରେ ଜ୍ଞାନ ଦୃଶ୍ୟ ଘର, ଚେତାକୁ ଚେତିଣ ମୋହି ଭକ୍ତିକି ପାଇଲି। ଏମିତି ପ୍ରଭୁ ମହାପୁରୁଷ ମଧ୍ୟ ତାଙ୍କର ଜୀବନୀ ମଧ୍ୟରେ ଲେଖିଛନ୍ତି ଯେ ସତ୍ୟଯୁଗେ ଋଷି ଅଙ୍ଗେ ଏକାକ୍ଷର ଘୋଷି, ପ୍ରାଣୀମାନେ ମୁକ୍ତ ହେଲେ ତପସ୍ୟାରେ ବସି, ତେତୟାରେ ରାମତାରକ ମନ୍ତ୍ରକୁ ମୁଁ ଧ୍ୟାଇ, ବିକଟ ନଗର ଜନ୍ମି କ୍ଷତ୍ରିକୂଳେ ରହି, ଦ୍ୱାପରରେ ଗୋପାଳ ମନ୍ତ୍ରକୁ ଆଶ୍ରୟ କରି, ଶ୍ରୀବୃନ୍ଦାବନେ ବିହରି ରାସଲୀଳା ସାରି। ତେଣୁ ସେଇ କଥା ବହୁ ମହାପୁରୁଷ ମଧ୍ୟ ବହୁ ବହୁ କଥା ଏମିତି ଲେଖି ଦିଆଯାଇଛନ୍ତି। ଏଇ ଯେଇ ଜିନିଷଟି ଘଟିବ, ଏଇ ଆଉ ମଧ୍ୟ ନିକଟ ସମୟ ଅଛି, ଏଇ ନିକଟ ସମୟରେ ସାଧୁସନ୍ଥମାନେ ଆସି ପହଞ୍ଚିବେ। ଏଇଠି ମଧ୍ୟ ଆସି ସେଇ ତାଙ୍କରି ପରୀକ୍ଷା ଚାଲିବ, ସାଧୁସନ୍ଥ ମାନଙ୍କର ପରୀକ୍ଷା ଚାଲିବ। ଜୟ ମହାପୁରୁଷ।
ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।